କେଶବ ପାତ୍ର। କେଶବ ପାତ୍ର।
କେଶବ ପାତ୍ର, ବଢ଼ିଆ ନାଁଟିଏ ତ, କେଶବ। ଆଚ୍ଛା, ଆଉ ଘର?
ଯାଜପୁର।
ଯାଜପୁର, ଯଜ୍ଞପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ବହୁତ ଅଛି। ମୁଁ ବର୍ଷକୁ ଆଜ୍ଞା ଯାହା ବି ହେଲେ ଜଗାଙ୍କ ପାଖକୁ ଆସିବି, 6, 5, 6 ଥର ଯାହା ବି ହେଲେ ଆସିବି, ଯେମିତି ବି ହଉ ଆସିବି। ରଥଯାତ୍ରାରେ ତ ଯାହା ବି ହଉ ଆସିବି। ଆଉ ଦୁଃଖେ ମାନେ କଥାରେ ନାହିଁ, ଦୁଃଖ ଦେଲେ ମାନେ ସୁଖ ପାଇଲେ କାଳେ ଜଗାକୁ ଭୁଲିଯିବି ବୋଲି ଦୁଃଖ ମୋତେ ଦେଉଛୁ, କିନ୍ତୁ ଦୁଃଖଟା ଆଜ୍ଞା ମୋର କମି କମି ଚାଲିଛି, କି ଟିକେ ଟିକେ ଦୁଃଖ ବି ଚାଲିଛି। ସୁଖରେ ବର୍ତ୍ତମାନ 2002ରେ ମୁଁ ଜନ୍ମ, ତାପରେ ଆସ୍ତେ ଆସ୍ତେ ବହୁତ କଷ୍ଟରେ ବଢ଼ି ବଢ଼ି ବର୍ତ୍ତମାନ ଜଗାଙ୍କର ଏତିକି ଅଛି। ମୁଁ ଯେବେଠୁ ଜଗା କତିକି ଆସିଲି ସେବେଠୁ ମୋର ଦୁଃଖ କମି କମି ଚାଲିଛି। ମୁଁ ତ ଆସିନଥିଲି 16-17 ବର୍ଷରେ ହେଲା ଯେତେବେଳେ, ସେତେବେଳେ ମୁଁ ଆସିଲି ଜଗା କତିକି, ସେତେବେଳଠୁ ମୋର ଦୁଃଖ କମି କମି ଚାଲିଛି। ଆଉ ଆଜି ଆସିଥିଲି, ମୋର ଛତିଶଗଡ଼ ଯାଇଥିଲି, ଗୋଟେ ଏକ୍ଜାମ୍ ଥିଲା, ଜଗାଙ୍କ କତିକି ଆସିକି ମାନସିକ କରିକି ଆସିଛି ଭଗବାନ।
ଗୋଟିଏ ଉଦାହରଣ, କ'ଣ ଦୁଃଖ କମି କମି ଚାଲିଛି, କ'ଣ ଦୁଃଖ ଥିଲ, କେମିତି କ'ଣ, ଟିକେ ଗୋଟେ ଉଦାହରଣ କ'ଣ ଦେଲ କହିଲ?
ଦୁଃଖ କ'ଣ ଆଜ୍ଞା?
ତମେ ଗୋଟେ ବର୍ତ୍ତମାନ ଆଉ ଯାଜପୁର ଯାଅନି, ପୁରା ସିଂହଦ୍ୱାରରେ ଠିଆ ହେଇଛ ହେଲା, ଆଉ ଏକଦମ ସିଂହଦ୍ୱାରରେ ଦୋଳମଣ୍ଡପ ସାଇଆଡ଼େ ଏଇ ବାଟେ ଅମାବାସ୍ୟା ନାରାୟଣ, ଅମାବାସ୍ୟା ନାରାୟଣ ଏପଟେ ଯାଆନ୍ତି, ଆଉ ଦୁର୍ଗା ମାଧବ ଏଇପଟେ ଯାଆନ୍ତି ନାରାୟଣୀ ମନ୍ଦିରକୁ। ତମେ ପୁରା ଠିଆ ହବ ଏଥର।
ଦୁଃଖ କ'ଣ ଆଜ୍ଞା, ବର୍ତ୍ତମାନ ମଣିଷ ସମାଜରେ ଅର୍ଥ ସାଜିଛି, ମାନେ ଯେମିତି କୁହନ୍ତି ଅର୍ଥ ହିଁ ଦୁଃଖ, ସେମିତି ଅର୍ଥ କ'ଣ ସବୁ ଯେମିତି ମନର ଦୁଃଖ, ବାପା ମା' ଯେମିତି ଖୁସିରେ ରହିବେ, ବାପା ମା' ଯଦି କଷ୍ଟ ପାଇବେ ଆମେ ଯୁବ ସମାଜରେ ତ ଆମକୁ କଷ୍ଟ ଲାଗିବ ହିଁ ଲାଗିବ। ଏହା ହେଉଛି ଆମ ଦୁଃଖ। ବାପା ମା' ଯେମିତି, ବାପା ମାଆଙ୍କର ସୁଖ ହିଁ ଆମ ସୁଖ ବୋଲି ଆମେ ଭାବିଛୁ। ତ ଏହା ହେଉଛି ମୋର ଅନୁଭୂତି। ଆଉ ମାନେ ଆସ୍ତେ ଆସ୍ତେ ଏଇ ଜିନିଷ ସବୁ, ବାପା ମାଆଙ୍କର ଦେହ ଖରାପ ହେଲେ, ଯେତେବେଳେ ଆମର ଦେହ ଯାହା ବି ହେଲେ ମନ ଖରାପ ରହିବ ଛୁଆଙ୍କର, ତ ଆମେ ଚାହୁଁଛୁ, ଭଗବାନ ଚାହୁଁଛନ୍ତି ଆମର ଏମିତି ସବୁ ଦୁଃଖ ସରିଯାଉ ବାପା ମାଆଙ୍କର, ଆମେ ଯେମିତି କିଛି କଲେ ଆମ ବାପା ମାଆଙ୍କ ସୁଖରେ ରହିବେ, ସେଇଆ ହେଉଛି ଅନୁଭୂତି। ଆଉ କ'ଣ?
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ତ ଆଜ୍ଞା ରହୁଛି, ଯେତେ ଯାହା ବି ଯାହା ଯେତେ ମଣିଷ ଯାହା ବି କଷ୍ଟ ହେଉନା କାହିଁକି, ସେ ଗୋଟିଏ ଜାଗା, ସେ ହେଉଛି ଜଗତର ନାଥ ଜଗନ୍ନାଥ। ତା କତିକି ଓଡ଼ିଶାକୁ ଆସ, ଗୋଟିଏ ଧାମ ବୋଲି ଆମର ଜଗନ୍ନାଥ ପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ଆସ। ସେ ମନ ଯେତେ ଦୁଃଖ ଥିଲେ ବି ତୁମେ ମନ ଆନନ୍ଦିତ ହେଇକି ଯିବ, କିଛି ମନରେ ଦୁଃଖ ରହିବ ନାହିଁ। ଏଇଆ ମୋର ସମସ୍ତଙ୍କ ବାର୍ତ୍ତା ଏଇଆ। ଆଉ
ମୋତେ ଗୋଟେ କଥା କୁହ, ତମେ ଏକ୍ଜାମ୍ ଦେବାକୁ ଛତିଶଗଡ଼ ଯାଇଥିଲ, କ'ଣ ଏକ୍ଜାମ୍ ଦେଲ, କ'ଣ ହେଲା?
ଏକ୍ଜାମ୍ ତ କିଛି ନଥିଲା ଆଜ୍ଞା। ଏକ୍ଜାମ୍ ତ ମାନେ ସବୁ ପିଲା ସେମିତି ଥିଲେ, ପିଲା ମାନେ ମୋ ଗୋଡ଼ ଭଲ ନଥିଲା, ଗୋଡ଼ ପ୍ରାୟ ମୋର ମାନେ ହେଇଥିଲା ଟିକେ ନି ପ୍ରୋବ୍ଲେମ୍ ଟିକେ ଥିଲା ମୋର, କିନ୍ତୁ ଜଗା ନାଁ ଡାକିକି ମୋର ରନିଂ ଥିଲା ମୋର, ଜଗାଟା ନାଁ ଡାକିକି ଚାଲିଲି। ମୋର ମେଡ଼ିସିନ ନେଉଥିଲି, ଇଞ୍ଜେକ୍ସନ୍ ନେଉଥିଲି ପର୍ ଡେ, ତ ଚାଲିଲା ମୋର, ଭଲ ହେଇଛି, କିଛି ନାହିଁ, ମୋର ଅଛି ଆଗକୁ ରିଟର୍ନ ଅଛି, ଭଗବାନ ଯାହା ଚାହିଁବେ ମୋର।
କ'ଣ କର, କ'ଣ କର?
ମୁଁ ଏଇ ପଢ଼ାପଢ଼ି କରେ, ଡିଫେନ୍ସ ଉପରେ ପଢ଼ା, ଡିଫେନ୍ସ ପାଇଁ ପଢ଼ାପଢ଼ି, କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି କରେ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ତ ମୁଁ ତ ଯେତିକି ଦେଖେ, ମୋ ଜେଜେବାପା ପୁରା ନଗେଇକି ବସିଥିବେ, ଦେଖୁଥିବେ ତାଙ୍କର, ଆଉ ଆମ ଘରେ ଦେଖନ୍ତି।
ଜେଜେ ବାପାଙ୍କର ତମର ଫାଇଟିଂ କର?
ନା ନା, ସେ ତାଙ୍କ ଇଏ ରୁହନ୍ତି, ଫାଇଟିଂ ନାହିଁ ଆମର, ସମସ୍ତେ ମିଶିକି ରୁହନ୍ତି।
ବୟସ କେତେ ଜେଜେ ବାପା?
ଜେଜେବାପା ହବ ତଥାପି 80 ହବ, 80।
80 ହବଟି, ତାହେଲେ ତ ଫାଇଟିଂ କରିବାକୁ ମଜା ଲାଗିବ। ଆଉ ଫାଇଟିଂ ମାନେ ମୁଁ କୋଉ ଫାଇଟିଂ କହୁଛି, ତମେ କ'ଣ ଆରେ ହେ ବଢ଼ିଆ ଲୋକ ତମେ। ଦେଖିଲ ଏଠି ଜେଜେବାପା ଦେଖୁଥିବେ ତ ହେଲେ କେମିତି କହୁଛି ମୁଁ ସେ ଫାଇଟିଂ, କିଏ ପିଲା ଇଏ, ଆରେ ଯିବ ଇଆଡ଼ୁ ବାବା ଟିକେ ଲାଗିଯିବ, କ'ଣ ଖାଇବ ଆଣିଦେବି? ନାଇଁ, ତମର ପରା ତମ ବୟସ ହେଲାଣି, ହଜମ କରିପାରିବନି ମୁଁ। ଏଇଟା ହେଉଛି ଫାଇଟିଂ ହେଲା। ହଁ, ଜେଜେବାପାଙ୍କ ସାଙ୍ଗେ ଟିକେ ସମୟ ଦେଉ ତ ଧନ୍ୟବାଦ। ଜୟ ଜଗନ୍ନାଥ।